ନମସ୍କାର।
ଆମ ସମାଜରେ ଗୋଟେ କଥା ଅଛି, ଗୋଟେ ନାରୀ ସେତେବେଳେ ସମ୍ପୂର୍ଣ୍ଣ ହୋଇଥାଏ ଯେତେବେଳେ ସେ ମାତୃତ୍ୱ ଲାଭ କରିଥାଏ। ଆଉ ସେଇ ମା ହେବା ପାଇଁ ଗୋଟେ ନାରୀକୁ କେତେ କଷ୍ଟ ସହିବା ପାଇଁ ପଡ଼ିଥାଏ, କେତେ ଦିଅଁ ଦେବତାଙ୍କୁ ପୂଜା କଲା ପରେ ସେ ଗୋଟେ ସନ୍ତାନ ପାଏ। ଆଉ ଯେଉଁ କ୍ଷେତ୍ରରେ ମାନେ ଏତେ କଷ୍ଟ ସହିଲା ପରେ ବି କିଛି ନାରୀ ଅଛନ୍ତି, ତାଙ୍କୁ ଗୋଟେ ସନ୍ତାନ ସୁଖଟେ ମିଳିପାରୁନି, କିନ୍ତୁ ସେଥିପାଇଁ ସେମାନେ ବହୁତ ଦୁଃଖିତ ଏବଂ ବହୁତ ଚେଷ୍ଟା ମଧ୍ୟ କରୁଛନ୍ତି।
ଆଉ ସମାଜରେ ସେଥିପାଇଁ ସେମାନେ ବହୁତ ନିନ୍ଦା ବି ସହନ୍ତି। ବହୁତ ମାନେ ଯେଉଁ ଭାଷା କାନରେ ଶୁଣି ହେବନି, ସେ ପ୍ରକାର ଭାଷା ମଧ୍ୟ ତାଙ୍କୁ କୁହାଯାଏ ଯେତେବେଳେ ଗୋଟେ ନାରୀ ମାତୃତ୍ୱ ଲାଭ କରିପାରେନି। କିନ୍ତୁ ନାରୀ ମାତୃତ୍ୱ ଲାଭ ନ କରିବା ପଛରେ କାହାର ଭୂମିକା ଥାଏ, ସେଇଟା କେବେ କେହି ସମାଜ ଆଗକୁ ଆଣିନାହାନ୍ତି। ଭୁଲ ଯାହାର ବି ଥାଉ ନା କାହିଁକି, ଜଣେ ମା ହେଇପାରୁନି ମାନେ ସେଇଟା ହେଉଛି ସମାଜର ସବୁଠୁ ବଡ଼ କଷ୍ଟ। କିନ୍ତୁ ଯେତେବେଳେ ଆମର ବାହାଘର ହେଇଥିଲା, ସେତେବେଳେ ମୁଁ ପ୍ରଥମେ ମହାଦେବଙ୍କ ପାଖକୁ 6 ବର୍ଷ କାଳ ପାଣି ଟେକିବାକୁ ଯାଇଥିଲି ଯେ ମୋର ପ୍ରଥମେ ଝିଅଟିଏ ହଉ ବୋଲି, କାହିଁକିନା ଆମ ପରିବାରରେ ଝିଅ ନାହିଁ ଆଉ କନ୍ୟା ସନ୍ତାନଟିଏ ଆମେ ଦୁଇ ଜଣ ଯାକ ଭାରି ଇଚ୍ଛା କରିଥିଲୁ। ତ ପ୍ରଥମେ ଝିଅ ହେବା ପାଇଁ ମୁଁ 6 ବର୍ଷ ବାବାଙ୍କ ନିକଟକୁ ବୋଲବମ୍ ପାଣି ଟେକିବାକୁ ଯାଇଛି ଏବଂ ପ୍ରଥମେ ଆମ ଝିଅଟି ହେଇଥିଲା, ବଡ଼ ଝିଅଟି, ଯାହାକୁ ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି। ତାର ନାଁ ମଧ୍ୟ ଶିବାନୀ ବୋଲି ଦିଆହେଇଥିଲା। ଏବଂ ଖୁସି ହେଲେ ଆମ ପରିବାରର ସମସ୍ତେ ଯେ ନାଇଁ, ଆମ ପରିବାରରେ ଝିଅଟିଏ ନଥିଲା, ଯାହା ହଉ ଝୁମୁରୁ ଝୁମୁରୁ ପାଉଁଜି ପିନ୍ଧିବ, ଗୁଲୁରୁ ଗୁଲୁରୁ କଥା କହିବ, ବାପା ହାତ ଧରିକି ନେଇକି ଖାଇବା ଥାଳିରେ ବସେଇବ, ବାପା ଲେଟ୍ରେ ଆସିଲେ ପଚାରିବ ଖାଇଛ ନା ନାହିଁ, କେଉଁଠି ଖାଇଲ, କ'ଣ ଖାଇଲ। ଏସବୁ ଝିଅମାନେ ସାଧାରଣତଃ ବାପାମାନଙ୍କ ପାଇଁ ବେଶୀ ଚିନ୍ତା କରିଥାନ୍ତି। ତ ଆମେ କହିବାନି ଯେ ପୁଅ ଖରାପ କି ଝିଅ ଖରାପ କି ଝିଅ ଭଲ କି ପୁଅ ଭଲ, ସେଇଟା ଉଦ୍ଦେଶ୍ୟ ନୁହଁ। ଉଦ୍ଦେଶ୍ୟ ହେଉଛି ପିଲା ପିଲା ଯାହା ବି ହଉ, ପୁଅ ହଉ ବା ଝିଅ ହଉ, ଘରକୁ ସୁନ୍ଦର ଥାଏ ଗୋଟେ ପିଲା।
ପିଲା ଉଭୟ ଦରକାର ସମାଜ ପାଇଁ, ପୁଅଟେ ଝିଅଟେ।
ଝିଅଟେ।
ଦି ଜଣ ଦରକାର।
ଗୋଟେ ସମ୍ପୂର୍ଣ୍ଣ ପରିବାର ଲାଗିବ, ପୁଅ ଝିଅ ସମସ୍ତେ ମିଳିମିଶିକି ଖେଳୁଥିବେ, ତ ଗୋଟେ ସମ୍ପୂର୍ଣ୍ଣ ପରିବାର ଲାଗେ। କିନ୍ତୁ ଏଇ 2-4 ଦିନ ତଳେ ଗୋଟେ ନ୍ୟୁଜ୍ରେ ଦେଖିଲୁ, ୟୁଟ୍ୟୁବରେ ଦେଖିଲୁ, ଗୋଟେ ନବଜାତ ଶିଶୁ କନ୍ୟାକୁ ଗୋଟେ ପାଇପ୍ ଯେଉଁ ବୋରିଂ ହେଇଥାଏ, ସେ ପାଇପ୍ ଭିତରେ ପକେଇ ଦେଇକି ଜଣେ ମା କି କିଏ ବି ଯାହା ବି ହଉ ଜଣେ ଚାଲି ଯାଇଛନ୍ତି। ଦେଖିଲା ପରେ ତ କଷ୍ଟ ଲାଗିଲା ଯେ ମାନେ ଉଦ୍ଦେଶ୍ୟ ଭିଡ଼ିଓ ବନେଇବାର ଏଇଆ, ସେ ମାଟା ତ ବହୁତ କଷ୍ଟ କରିକି ପିଲାଟାକୁ ଜନ୍ମ ଦେଇଥିବ।
ନିଶ୍ଚିତ।
ତ ମାନେ ଭାଷା ନାହିଁ ସେ ଭିଡ଼ିଓକୁ କହିବା ପାଇଁ ଯେ କେଉଁ ହିସାବରେ ଗୋଟେ ମା ହେଇଗଲା ପରେ, ଗୋଟେ ପିଲାକୁ ଜନ୍ମ କରିଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ମମତା ଲାଗିଯାଏ ପିଲା ପ୍ରତି ଯେ ନା, ଇଏ ମୋ ପିଲା। ବହୁତ କ୍ଷେତ୍ରରେ ଦେଖିଥିବା ଆମେ, ଜଣଙ୍କ ଘରେ ଚାରି ଜଣ ପାଞ୍ଚ ଜଣ ଝିଅ, ତାପରେ ବି ସେମାନେ କହୁଥାନ୍ତି ଏଇଥର ଯଦି ଝିଅ ହେବ ମୁଁ ଏଇଟାକୁ ତମ ଘରକୁ ଦାନ କରିଦେବି କି ରିଲେଟିଭ୍ ଘରକୁ କାହା ଘରକୁ ଦେଇଦେବି। କିନ୍ତୁ ତାପରେ ବି ଯଦି ଚାରିଟା ଝିଅ ପରେ ଯଦି 5 ନମ୍ବର ବି ଝିଅ ହେଇଛି, ସେତେବେଳେ ତାକୁ ଆସି କେହି ମାଗିଲେ ସେ ମା ତାକୁ ଦିଏନି, ହଁ ମୋ ପିଲା ମୁଁ କାହିଁ ଦେବି?
ନା।
କିନ୍ତୁ ଦେଖିଲୁ ଯେ କଷ୍ଟ ଲାଗିଲା ଯେ ସେ ମା ଜଣକ ହଉ ବା ତାଙ୍କର କିଏ ନିକଟ ସମ୍ପର୍କୀୟ ହଉ, ସେ ପିଲାଟାକୁ ଆଣିକି ହାତ ଗଲା କେମିତି ସେ ନଳକୂଅ ପାଇପ୍ ଭିତରେ ପକେଇବା ପାଇଁ। ଆହୁରି କିଛି ଅମାନୁଷିକ ଲୋକ ଅଛନ୍ତି, ସେ ପାଇପ୍ ଭିତରେ ମଦ ଖାଇକି ମଦ ବୋତଲ ତା ଭିତରେ ପକେଇ ଦେଇଛନ୍ତି।
ସମାଜ ଏକଦମ ମାନେ ପୁରା ଖରାପ ହେଇଗଲାଣି, ପୁରା ଖରାପ, ମାନବିକତା ହଜି ଯାଇଛି।
ତମେ ତ ମଦ ପିଉଛ, ମଦ ପିଇକି ବୋତଲଟାକୁ କେଉଁ ଜାଗାକୁ ଗୋଟେ ରଖିଦିଅ, ଫିଙ୍ଗିଦିଅ। ହଁ, ବୋତଲଟାକୁ ଭାଙ୍ଗିକି ତା ଭିତରେ କାହିଁ ପକେଇଲ? ବର୍ତ୍ତମାନ ଦେଖ, ମାନେ ବିଧିର ବିଧାନ, ଭଗବାନଙ୍କର କ'ଣ ଉଦ୍ଦେଶ୍ୟ ଜଣାପଡ଼ୁନି, କିନ୍ତୁ ସେ ପିଲାଟାକୁ ତା ଭିତରେ ପକେଇଦେଲ। ମାନେ ଜନ୍ମ ହେବା ପିଲା ମାନେ ଗୋଟେ ସମ୍ପୂର୍ଣ୍ଣ ମାଂସ ପିଣ୍ଡୁଳାଟେ, ମାନେ ସେ କେଉଁ ହିସାବରେ କାଚ ତା ଦେହରେ ବାଜିଥିବ, କ'ଣ ହେଇଥିବ। ସେ ପିଲା ବର୍ତ୍ତମାନ ମେଡ଼ିକାଲରେ ଟ୍ରିଟମେଣ୍ଟ। ମାନେ ବର୍ତ୍ତମାନ ବି କ'ଣ ସେ ମାଆର ମାତୃତ୍ୱ ଟିକେ ଜାଗ୍ରତ ହେଉନି? ସେ ମାଆର ହୃଦୟ ତରଳୁନି? ଏତେ କଠିନ ହୃଦୟ ସେ ମାଆର, ବର୍ତ୍ତମାନ ବି ପିଲାକୁ ତାର ପରିଚୟ ଦେବାକୁ ତାକୁ ସଙ୍କୋଚ ଲାଗୁଛି, କଷ୍ଟ ଲାଗୁଛି। ମାନେ ତାହେଲେ ଏଇଠୁ ଅନୁମାନ କରିହୁଏ ଯେ ସେ ମା ଜଣକ ନିଶ୍ଚିତ ମାନେ ଅବିବାହିତ ହେଇଥିବେ, ବାହା ନ ହେଇକି ସନ୍ତାନ ଜାତ ହେଇଥିବ, ନଚେତ୍ କିଛି ବିଧବା ଲୋକ ହେଇଥିବେ, ନଚେତ୍ ସ୍ୱାମୀ ପରିତ୍ୟକ୍ତା ହେଇଥିବେ। ନହେଲେ ଏଭଳିଆ କାମ ଜଣେ ବିବାହିତ ମହିଳା କେବେ କରିପାରିବ ନାହିଁ, ଯେଉଁମାନଙ୍କ ପାଖରେ ସ୍ୱାମୀ ଅଛନ୍ତି ବା ପରିବାର ଅଛନ୍ତି। ଏ କଷ୍ଟ ଲାଗୁଛି ବହୁତ ଏମିତି ଆଜ୍ଞା। ପିଲା କାହାକୁ ମିଳୁନାହିଁ, ମୁଣ୍ଡ ପିଟି ଦେଉଛନ୍ତି, ବାଡ଼ଉଛନ୍ତି, ଠାକୁରଙ୍କ ପାଖରେ ଦୁନିଆ ବୁଲୁଛନ୍ତି ଡାକ୍ତର ଦେଖେଇକି ଆମର ପିଲାଟିଏ ହଉ। ଆପଣ ପିଲା ପାଉଛନ୍ତି, ହେଲେ ତାକୁ ଏମିତି ଏତେ ମାନେ ଯନ୍ତ୍ରଣା ଦେଇକି ତାକୁ ଫିଙ୍ଗି ଦେଉଛନ୍ତି।
ମାନେ ରାସ୍ତାରେ ଏ ଯୋଉ କୁକୁର ମାଙ୍କଡ଼ ମାନଙ୍କର ବି ଯୋଉ ପିଲା ହେଇଥାଏ, ସେଇ ମା ମାନେ ପିଲାର କେତେ ଯତ୍ନ ନିଅନ୍ତି।
ହଁ ପରା।
ଲକ୍ଷ୍ୟ କରିଛ?
ଚାଟୁଥାନ୍ତି, ତାଙ୍କୁ ଗେଲ କରୁଥାନ୍ତି।
ବହୁତ ଯତ୍ନ ନିଅନ୍ତି, ଛାଡ଼ିକି ଯିବେନି ସେମାନଙ୍କୁ। କିନ୍ତୁ ଆମେ ମଣିଷ ହେଇ ଆମର ବୁଦ୍ଧି ମାନେ ଏତେ ଲୋପ ପାଇଗଲାଣି, ଆମେ ଆମ ନିଜ ପିଲାକୁ ନିଜ ହାତରେ କେମିତି ଏମିତି ଯେ କରିପାରୁଛନ୍ତି।
ମାନେ ଏସବୁ ଜିନିଷ କ'ଣ କଲେ, ଟିକେ କ୍ଷଣିକ ସୁଖ ପାଇଁ ଆପଣମାନେ ଯେଉଁ ଏଡ଼େ ବଡ଼ ଗୋଟେ ଷ୍ଟେପ୍ ନେଇଯାଉଛନ୍ତି ଯେ ନା ଆମେ ପିଲାକୁ ନଷ୍ଟ କରିଦେବୁ, ଜନ୍ମ ହେଇସାରିଲା ପରେ ଫିଙ୍ଗି ଦେବୁ, ଛି, ୟାଠୁ ବଡ଼ ପାପ ଆଉ ସଂସାରରେ କିଛି ନାହିଁ। ଯଦି ସେ ମା ଜାଣୁଛନ୍ତି ଯେ ନା ମୋ ପିଲା ବର୍ତ୍ତମାନ ଏମିତି ମେଡ଼ିକାଲରେ କଷ୍ଟ ପାଉଛି କି କ'ଣ, ତାହେଲେ ତୁରନ୍ତ ଆସନ୍ତୁ, ସେ ପିଲାକୁ ଗ୍ରହଣ କରନ୍ତୁ, ନିଜ ଛାତିରେ ଜାକିକି ତାକୁ ଟିକେ କ୍ଷୀର ପିଆନ୍ତୁ। ମାନେ ସେ କ'ଣ ସମାଜ କ'ଣ ନିନ୍ଦା ଦେବ ଦଉ, କିନ୍ତୁ ପିଲାଟା ତ ନିଜ ମା ପାଖରେ ପହଞ୍ଚି ପାରିବ। ହଁ, ବର୍ତ୍ତମାନ ଆମ ସମାଜରେ ଗୋଟେ ବଡ଼ ନିୟମ ଚାଲିଛି, ଲିଭ୍ ଇନ୍ ରିଲେସନସିପ୍, ମାନେ ଯେଉଁଟାକୁ ଓଡ଼ିଆରେ ଅତି ଖାଣ୍ଟି କଞ୍ଚା ଭାଷାରେ କୁହାଯାଏ ରକ୍ଷିତା ବୋଲି।
ମାନେ କେମିତି ଏଗୁଡ଼ାକୁ ମାନେ ସମାଜ ଗ୍ରହଣ କରିପାରୁଛି, ତାଙ୍କ ପରିବାର ଗ୍ରହଣ କରୁଛନ୍ତି, ମାନେ ବିଚାର ବାହାର ହେଇଯାଉଛି। ଏସବୁ କଥା ଶୁଣିଲେ ବି ମାନେ ଦେହ ସୁହା ହଉନି।
ମାନେ ଭାରି ଖୁସିରେ ସେମାନେ କହିପାରୁଛନ୍ତି ଆମେ ଲିଭ୍ ଇନ୍ରେ ଅଛୁ। ମାନେ ଇଏ କ'ଣ, କୋଉ ପ୍ରକାର ସମାଜ କୁଆଡ଼କୁ ଗଲାଣି? ମାନେ ପିଲା ଗାଁ ଗହଳିରୁ ପାଠ ପଢ଼ିବାକୁ ଆସୁଛନ୍ତି, ଝିଅମାନେ ଏଠି ଧରିକି ଆଇଫୋନ୍ ଧରିକି ବୁଲୁଛନ୍ତି। ଯେଉଁ ଝିଅ ଘରେ ବଡ଼ କଷ୍ଟରେ ପଇସା ପଠେଇକି ଟାଉନରେ ପାଠ ପଢ଼ାଉଛନ୍ତି, ଟ୍ୟୁସନ୍ ଫି ଦେଇପାରୁନାହାନ୍ତି, କଲେଜ ଫି ଦେଇପାରୁନାହାନ୍ତି, ହଷ୍ଟେଲ ଫି ଦେଇପାରୁନାହାନ୍ତି, ସେମାନେ ଏଠି ଆଇଫୋନ୍ ମେଣ୍ଟେନ୍ କରୁଛନ୍ତି, ବଡ଼ ବଡ଼ ଦାମୀ ଦାମୀ ଗାଡ଼ିରେ ବସିକି ବୁଲୁଛନ୍ତି। କ'ଣ ସେଇଟା ବାପା ମା ବି ଟିକେ ଚିନ୍ତା କରିବା କଥା ଯେ ଆକ୍ଚୁଆଲି ଆମ ଝିଅ ସେଠି କରୁଛି କ'ଣ।
ସେ ଝିଅ ହଉ ବା ପୁଅ ହଉ, ମାନେ ଏସବୁ ଜିନିଷରୁ ତ ଟିକେ ନିଜକୁ ବି ରକ୍ଷା କରିବା ଉଚିତ ନା, ନିଜେ ସୁଧୁରିବା ଦରକାର। କିଛି ଜଣଙ୍କ ଭୁଲ ପାଇଁ ଯୋଉମାନେ ଭଲ ବି ଅଛନ୍ତି ତାଙ୍କୁ ବି ସମାଜ ଖରାପ ବୋଲି ଭାବିଦେଲାଣି।
ନା, ଖରାପ ବୋଲି ତ କହିବ। ଏବେ ମୁଁ ନିଜ ଆଖିରେ ଦେଖିଛି, ଝିଅ ପିଲା ହାତରେ ସିଗାରେଟ୍, ବାଁ ହାତରେ ମଦ ଗ୍ଲାସ୍ ଧରିକି ବିଚ୍ ରାସ୍ତା ଉପରେ ଚାଲି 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 ଯାଉଛନ୍ତି, ପୁଅ ପିଲାଙ୍କ କାନ୍ଧରେ ହାତ ପକେଇକି, ପୁଣି ଡ୍ରେସ୍, ସର୍ଟ ଡ୍ରେସ୍ ସବୁ ପିନ୍ଧିକି ଯାଉଛନ୍ତି। ଏସବୁ ସମାଜ ଧୀରେ ଧୀରେ କଳୁଷିତ ହେଲାଣି। ଦୟା କରନ୍ତୁ ଆଜ୍ଞା, ଏଭଳିଆ କଲେ ଆସନ୍ତା ଆଉ 10-15 ବର୍ଷ ଭିତରେ ଆମେ ଆଉ ଆମ ସ୍ତ୍ରୀ, ଆମ ପିଲା ଛୁଆ, ଆମ ଝିଅ ପିଲା ଏମାନଙ୍କୁ ଆମେ ରାସ୍ତାଘାଟରେ ଚାଲିବାକୁ ଆଉ ଛାଡ଼ି ପାରିବାନି। ବହୁତ ଖରାପ ଲାଗୁଛି। ଆଉ ତାପରେ ଯଦି ବି ଏମିତିଆ କିଛି ଭୁଲ କରିବା ଆଗରୁ ହଜାର ଥର ଚିନ୍ତା କରିବା ଦରକାର ଯେ ନାଇଁ, ଏମିତିଆ ଭୁଲ କଲେ ଆମେ ସମାଜରେ ନିନ୍ଦିତ ହେବା। ତ ଦୟା କରିକି ଆଜ୍ଞା ଏସବୁ ଭୁଲ ନିବୃତ୍ତ ରୁହନ୍ତୁ।
ନା ନା, ଏଇ ମାନେ ତାଙ୍କର ପ୍ୟାରେଣ୍ଟସ୍ ମାନେ ବି ଜାଗ୍ରତ ହେବା ଉଚିତ। ପୁଅ ଝିଅ ଉଭୟଙ୍କୁ ଉଚିତ ସଂସ୍କାର ପିଲାଟି ଦିନରୁ ଦେଲେ ମୁଁ ଭାବୁଛି ଏତେ ଭୁଲ ବାଟକୁ ପିଲାମାନେ ଯିବେନି। ସଂସ୍କାର ବି ଅଭାବ ହେଉଛି। ତ ବହୁତ ଜଣ ଭାବୁଛନ୍ତି ହଁ ଆମର ତ ପୁଅ ପିଲା, ଆକୁ ସଂସ୍କାର ଦେବା କିଛି ଦରକାର ନାହିଁ, କି କିଏ ଭାବୁଛନ୍ତି ନା ଆମର ତ ଝିଅ, କିଛି ଅସୁବିଧା ନାହିଁ। ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଉଭୟଙ୍କୁ ନେଇକି ସଂସ୍କାର ମାନେ ସଂସାର ଚାଲିଛି। ତେଣୁ ସଂସ୍କାରଟା ଉଭୟଙ୍କ ପାଇଁ ଦରକାର।
ସଂସ୍କାରରେ ରହିଲେ ସଂସାର ଭଲରେ ଚାଲିବ। ଯଦି ଏଇ ଛୋଟ ପିଲାଟି ଯେଉଁ ଡ୍ରେନ୍ ଆମର ପାଇପ୍ ଭିତରୁ ଉଦ୍ଧାର ହେଲା, ଯଦି ତାର କେହି ନିକଟ ସମ୍ପର୍କୀୟ ଦେଖୁଛନ୍ତି ଏ ପିଲାଟି ଏତେ କଷ୍ଟ ପାଉଛି, ଯଦି ତାର ମା ବି ଦେଖୁଛି, ଆଉ ସେ ମାନେ ମା ହେବା ପଛରେ ଯେଉଁ ପୁଅ ପିଲାଟି ଦାୟୀ ଅଛି ଯଦି ସିଏ ବି ଦେଖୁଛନ୍ତି, ଦୟା କରନ୍ତୁ ଆଜ୍ଞା, ସେ ପିଲାଟି ଉପରେ ସ୍ୱୀକାର କରିନିଅନ୍ତୁ ଏବଂ ଯଦି ବି କିଛି ଭୁଲ ଭଟକା ହେଇଛି ତାକୁ ଆପଣ ନିଜ ଆପୋଷ ବୁଝାମଣା କରିକି ବିବାହ ହୁଅନ୍ତୁ କି କ'ଣ କରନ୍ତୁ, କିନ୍ତୁ ପିଲାଟାକୁ ଆଦରି ନିଅନ୍ତୁ। ସେ ପିଲାଟାକୁ ଏମିତି ଅଯଥାରେ ଜାରଜ ସନ୍ତାନର ଆଖ୍ୟା ଦେଇକି ସମାଜରେ ଛାଡ଼ି ଦିଅନ୍ତୁନି। ଜୟ ଜଗନ୍ନାଥ।